ମମତା ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
କହିଲେ ଶୁଣ ହେ ଉମା, ଯଦି ତୁମେ ପ୍ରଭୁଙ୍କର କଥା ଶୁଣିବ ତାହେଲେ କେମିତି ଶୁଣିବା ଦରକାର?
କେମିତି?
ସେଇ ସନ୍ଥ ତୁଳସୀ ଦାସ ବାପା କହିଛନ୍ତି ରାମଚରିତ ମାନସରେ।
ଗୋଟିଏ ପିସ୍ ହଉ।
ହଁ?
କେକ୍ ନୁହଁ ବା, ମାନେ ସେଇ ଗୋଟିଏ ପଦ।
ତାହେଲେ କେମିତି ପ୍ରଭୁଙ୍କର କଥା ଆଜ୍ଞା ଶୁଣିଲେ ଆମେ ତା ରସଟା ପାଇପାରିବା? କହିଲେ ଆଜ୍ଞା ଦେବଦେବ ମହାଦେବ।
ମହାଦେବ।
କହିଲେ ଜନମ କେ ଦେହ କହୁ ବଖାନି ସାବଧାନ।
ବାବା।
କହିଲେ ସାବଧାନ ଶୁଣୁ ସୁମତି ଭବାନୀ। ମଙ୍ଗଳ ଭବନ କହିଲେ ଆଜ୍ଞା ସାବଧାନରେ ପ୍ରଭୁଙ୍କର କଥା ମୋ ମା ଶୁଣିଲେ ସଂସାରରୁ ମୁକ୍ତି ଲାଭ କରିବା।
କରିବା।
ତେଣୁ ପ୍ରଭୁଙ୍କୁ ଯିଏ ଯେଉଁ ରୂପରେ ଯେଉଁ ଭାବନାରେ ଆଜ୍ଞା ଚିନ୍ତା କରେ, ସେଇ ରୂପରେ ଆଜ୍ଞା ପ୍ରଭୁ ତାକୁ ଦର୍ଶନ ଦିଅନ୍ତି।
ହଉ ହଉ।
ସନ୍ଥ ତୁଳସୀ ଦାସ ପୁନର୍ବାର ଗୋଟାଏ ପଦ କହିଛନ୍ତି।
କଣ?
କହିଲା ଜିନିକି ଭାବନା ରହେ ଯେସି, ହେଲା ଜିନିକି ଭାବନା ରହେ ଯେସି,
ଜିନିକି ଭାବନା,
ଜିନିକି ଭାବନା ରହେ ଯେସି, ପ୍ରଭୁ ମୂର୍ତ୍ତି ଦେଖ ତୋସି। ଯାହାର ଯେଉଁ ଭାବନା ରହେ ପ୍ରଭୁ ତାକୁ ସେଇପରି ଦେଖା ଦିଅନ୍ତି।
ଆଜ୍ଞା।
ତାହେଲେ କିଏ କେଉଁପରି ମୋ ମା ଦେଖେ?
ସେଇ କଥା।
ପ୍ରଭୁଙ୍କର ରୂପଟାକୁ କିଏ କେଉଁ ଭାବରେ ମା ଦେଖେ?
ଆସନ୍ତୁ।
କହିଲା ଭକ୍ତ ଦେଖେ ଆଉ ମୋହନ ବେଶେ, ଆଉ ଯୋଗୀ ଦେଖେ ମନୋହର। ଆଉ ଭକ୍ତ ଦେଖେ ମୋହନ ବେଶେ, ଭଗତ ଦେଖେ ମନର ବିରସେ, ଭଗତ ଦେଖେ ମନର ବିରସେ, ମାୟା ଘନ ଘେରଇ ସୁନ୍ଦର ଭାବନା ସତୀ ଭକ୍ତ ଭାବକୁ ନେଇ, ସୁନ୍ଦର ଭାବନା ସତୀ ଭକ୍ତ ଭାବକୁ ନେଇ। ତେଣୁ ଭାବଗ୍ରାହୀ ଠାକୁର ଭକ୍ତ ନିକଟରେ ଆଜ୍ଞା ବନ୍ଧା।
ଆଜ୍ଞା। ଆଜ୍ଞା, ଯେମିତି ଡାକେ ସେମିତି ଦେଖା ଦିଅନ୍ତି।
ଯେମିତି ଆଜ୍ଞା ଗୋଟେ ମା ଛୁଆ ନିକଟରେ ମା ଆଜ୍ଞା ବନ୍ଧା।
ବେଶ।
ତେଣୁ ଭକ୍ତାଧୀନ ଆଜ୍ଞା ଭଗବାନ
ଆଜ୍ଞା।
ଆଜ୍ଞା।
ସଂସାରକୁ ଆସିଛନ୍ତି କାହିଁକି?
କାହିଁକି?
ଆଉ ଗୋଟାଏ ପଦ।
ବାବା ବାବା।
କହିଲେ ରାମ ଜନମ କେ ହେତୁ ଅନେକ, ଆଉ ପରମ ବିଚିତ୍ର ସେହୁ ଏକେ ତେଇ ଏକ। ଆଉ ରାମ ଜନମ କେ ହେତୁ ଅନେକ, ପରମ ବିଚିତ୍ର ସେହି ଏକେ ତେଇ ଏକ। ପରମ ଆଜ୍ଞା ଅନେକ ଶ୍ରେଷ୍ଠ ଅନେକ କାର୍ଯ୍ୟ ନେଇ ସଂସାର ବକ୍ଷକୁ ଆସିଛନ୍ତି।
ବାବା ବାବା।
ଗୋଟିଏ କାରଣ ଆଜ୍ଞା କହିବି। କହିଲା ମାରି ଅସୁର ଦ୍ୱିଜ ନିର୍ଭୟ ଅସୁଚି କରଇ ବେଦ ମୁନି ହରି।
ପରମ କର୍ତ୍ତବ୍ୟ ପ୍ରଭୁଙ୍କର।
ବାବା।
ସେଇ ଆଜ୍ଞା ରାମଚରିତ ମାନସ।
ଆଜ୍ଞା।
ପ୍ରଭୁ ଆଜ୍ଞା ଆସନ୍ତି।
ଆସନ୍ତି।
କହିଲା ଜବ ଜବ ହୋଇ ଧର୍ମ କାହାଣୀ ଚଢ଼ାଇ ଅସୁର ଧର୍ମ ଅଭିମାନୀ ତପ ତପ ଧାରଇ ବିବିଧ ଶରୀର ହରଇ କୃପାନିଧି ସଙ୍କଟ ପୀଡ଼ା। ଯେତେବେଳେ ଯେତେବେଳେ ସଂସାରରେ ଅନ୍ୟାୟ ଅନୀତି ପାପ ଗୁଡାକ ବଢେ, ପ୍ରଭୁ ଆଜ୍ଞା ଆସି ଦୁଷ୍ଟ ମାନଙ୍କୁ ସଂହାର କରି ସାଧୁ ସନ୍ଥ ମାନଙ୍କୁ ରକ୍ଷା କରନ୍ତି।
ଆଜ୍ଞା। ହଁ। ବାବା। ଆରେ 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 ଆରେ।
ଆସିଛନ୍ତି ଆଜ୍ଞା କଂସକୁ ବିନାଶ କରିବା ପାଇଁ।
ହଁ।
ତେଣୁ ଗୋପ ଗୋପାଙ୍ଗନା ମାନଙ୍କ ସହିତ ଟିକେ ଆଜ୍ଞା ପ୍ରେମାଳାପ ସ୍ନେହର ଭାବ ଦେବା ନେବା ଆଜ୍ଞା କରୁଛନ୍ତି ପ୍ରଭୁ।
ଆରେ। ବାବା।
ପ୍ରଭୁ।
ଚତୁର୍ଦିଗକୁ ଘରର କୋଣରେ ଆଜ୍ଞା ଯେତେବେଳେ ଦେଖିଦେଲେ ଥୁଆ ହୋଇଛି ମୋ ମା କଣ ମାନେ ଦାସ ଗୋଟାଏ ପଦ କହିଲେ।
କଣ?
ସାର୍ ଦଉନାହାନ୍ତି ପଦ।
କଣ ମୋ ବାପା ମୋ ମା କହିଲେ? କହିଲେ ତୋଥି ଉପରେ ତୋଥି ଉପରେ ଉଠିଲେ କହିଲେ ତଥି ବଲନ୍ଦେ ମା ପିଢା, ପିଢା ଉପରେ ପିଢା ମାନଙ୍କୁ ଥୋଇ ଯେ ପର୍ଯ୍ୟନ୍ତ ହାତ ନ ପାଇଛି ଆଜ୍ଞା ଥୋଇ ଚାଲିଛନ୍ତି।
ବାବା ବା।
ବଢେଇଲା ଆଜ୍ଞା ଯେତେବେଳେ ସରଳ ବଣି ଥୁଆ ଯାଇଥିବା ଜାଗା ନିକଟକୁ
ହସ୍ତ।
ଆଜ୍ଞା।
ହସ୍ତ ଆଜ୍ଞା ପାଇଛି, ସଙ୍ଗେ ସଙ୍ଗେ ଆଜ୍ଞା ଯେତେବେଳେ ବଢାରୁ ଆଜ୍ଞା ଗୋଟିଏ ଗ୍ରାସ ମୁଖକୁ ଦେଇଛନ୍ତି ଆଜ୍ଞା, ଘଣ୍ଟି ବାଜିଲା। ବାଜିବା କ୍ଷଣି ଆଜ୍ଞା ପ୍ରଭୁ କହିଲେ, କହ୍ନେଇ କହିଲେ ରେ ଘଣ୍ଟି ବନ୍ଦ ହୋ। ପ୍ରଥମେ ବନ୍ଦ କଲି, ଦ୍ୱିତୀୟରେ ବନ୍ଦ କଲି, ବର୍ତ୍ତମାନ ଯଦି ମୁଁ ଖାଇବା ସମୟରେ ବାଜିବୁ, ଆରେ ତୋତେ କଣ ବାର ବାର ବନ୍ଦ କରିପାରିବି? ବନ୍ଦ ଆଜ୍ଞା ହେଲାନି, ମାନିଲାନି ଆଜ୍ଞା ଘଣ୍ଟି।
କାହିଁକି?
ହସ୍ତ ଯୋଡ଼ି ଆଜ୍ଞା ଘଣ୍ଟି କହିଦଉଛି।
କଣ କହିଲେ?
କହିଲେ ପ୍ରଭୁ ପ୍ରଥମେ ଆଦେଶ ଦେଲ ମାନିଛି, ଦ୍ୱିତୀୟରେ ମାନିଛି, କିନ୍ତୁ ବର୍ତ୍ତମାନ ମାନିବିନି।
ମାନିଲି, ମାନିଲି, ହେଲେ ଘଣ୍ଟି କାହିଁକି ମାନିବୁନି?
ଆପଣଙ୍କର ଭୋଗ ଆଳତି ସମୟ, ଆପଣ ପ୍ରସାଦ ସେବନ କରୁଛନ୍ତି,
ଆହା,
ଆରେ ଆରେ।
ଆପଣଙ୍କର ମଣ ହିଁ ସମୟ।
ବେଶ।
ଏ ସମୟରେ ଯଦି ମୋର ଏ କର୍ତ୍ତବ୍ୟଟା ନ ହବ ତାହେଲେ ସବୁ ଭୁଲ ହେଇଯିବ।
ଆଉ ସବୁ ଅସୁବିଧା।
ତେଣୁ ଏ ଘଣ୍ଟି ସୃଷ୍ଟି ହୋଇ ତାର ସାର୍ଥକତା କଣ ରହିବ? ତେଣୁ ଆପଣ ଯେତେ ମନା କଲେ ବି ପ୍ରଭୁ ମୁଁ ମାନିବିନି।
ଘଣ୍ଟିରେ କାଚିଲା।
ଅହରହ ଆଜ୍ଞା ପ୍ରଭୁ ଖାଉଥିବା ସମୟ ତକ ଆଜ୍ଞା ଘଣ୍ଟି ବାଜିଲା।
ବେଶ।
ଇଏ ଘଣ୍ଟିର ଶବ୍ଦ ଆଜ୍ଞା ଶୁଣି ଲଳିତା ଚିତ୍ରରେଖା ବିଶାଖା ଆଜ୍ଞା ସହି ସଙ୍ଗାତ ଡକାଡୁକି ହୋଇ କହିଲେ ଆରେ ଆରେ ର ର ର।
କହିଲ।
ଘଣ୍ଟିର ଶବ୍ଦରେ ଆଜ୍ଞା ଶବ୍ଦ ବାରି ବାରି ଧୀରେ ନିକ୍ଷେପିତ ପଦମରୁ ଧମଗାର ଦ୍ୱାର ଧୀରେ ଧୀରେ ଆଜ୍ଞା ଯାଇ ଲଳିତା କରିଛି କଣ ନା ଘରର କବାଟଟିକୁ ବନ୍ଦ କରିଦେଇଛି ଆଜ୍ଞା।
ବନ୍ଦ କରିଦେଲା।
ବନ୍ଦ କରି ଡାକିଲା, ସଖୀ, ଏ ମିତ, ଏ ମିତ ଲୋ, ଏ ମିତ ଶୁଣ। କହିଲା ଆଜି ପଡିଛି ଭେଟ ମିତ ଲୋ,
ଆଜି ପଡ଼ିଛି ଭେଟ ମିତ ଲୋ, ଆଜି ପଡ଼ିଛି ଭେଟ ମିତ ଲୋ।
କିଛି ନ ପଚାରି, କିଛି ନ ବିଚାରି,
କିଛି ନ ପଚାରି, କିଛି ନ ବିଚାରି,
କିଛି ନ ପଚାରି ଆସୁଛି କାଟ।
ଆଜି ପଡ଼ିଛି ଭେଟ ମିତ ଲୋ, ଆଜି ପଡ଼ିଛି ଭେଟ ମିତ ଲୋ, ଆଜି ପଡ଼ିଛି ଭେଟ ମିତ ଲୋ।
ସବୁଦିନ ଯାଏ ପହଳାଇ, ଆଜି ଧରା ପଡ଼ିଛି,
ଆଜି ଧରା ପଡ଼ିଛି ସେଇ, ଆଜି ଧରା ପଡ଼ିଛି ସେଇ।
କେକେ ବୁଝ ଚଳ ପିନ୍ଧିଛି କପାଳ,
କେକେ ମୁଠା ଚଳ ପିନ୍ଧିଛି କପାଳ।
ଏହି ପରା ସେହି ନନ୍ଦର
ଆଜି ପଡ଼ିଛି ଭେଟ ମିତ ଲୋ, ଆଜି ପଡ଼ିଛି ଭେଟ ମିତ ଲୋ।
ଏ ପରା ଲୋ ନନ୍ଦର ଚଳ, ଦେଖ କେଡ଼େ କାଳିଆ ଭୁଆ,
କାଳିଆ ଭୁଆ, ଦେଖ କେଡ଼େ କାଳିଆ ଭୁଆ।
କାଳିଆ ଭୁଆ ବିରାଡ଼ି ଆଖିଆ,
କାଳିଆ ଭୁଆ ବିରାଡ଼ି ଆଖିଆ।
ଆଜି ପଡ଼ିଛି ମିଛ।
ଚାଲ।
ତେଣୁ ସମସ୍ତ ଗୋପ ନାରୀ ମାନେ ଏକାଠି ହୋଇ ଯଶୋଦାଙ୍କ ପୁରକୁ ଆଜ୍ଞା ଯାଇଛନ୍ତି।
ମହାରାଣୀ କହିଦବ।
ଡାକିଲା ଆଜ୍ଞା, ରାଣୀମା, ରାଣୀମା।
ରାଣୀମା।
ହଁ, ମୁଁ ଜାଣିଲି।
ରାଣୀମା।
ହ୍ୟାଲୋ।
ହେଇ ମଣିମା, ରାଣୀମା, ରାଣୀମା, ମଣିମା, ରାଣୀମା, ରାଣୀମା, ମଣିମା।
ଆରେ କଣ ପାଇଁ ତମେ ଏକାଠି ହୋଇ ମୋ ଦ୍ୱାରସ୍ଥ ନିକଟକୁ ଆସିଛ?
ହେଇ ଶୁଣ ରାଣୀମା।
କୁହ।
ଆପଣଙ୍କ ପୁଅ ଯୋଉ କହ୍ନେଇ, ସଦାବେଳେ ଆମ ଘରୁ କ୍ଷୀର ଲବଣୀ ସର ଖାଇଲା। ଆପଣ କହିଲେ ଯୋଉଦିନ ବାନ୍ଧିକି ଦେଖେଇବ ସେଇଦିନ ଆଜି।
ଆଲୋ, ମୋ ଘରେ ସରଲବଣୀ ଦହିର ଅଭାବ ଯେ ମୋ ପୁଅ ତୋ ଘରକୁ ଯାଉଥିଲା?
ତମ ଘରେ ତ ଭାବ ଭାରି। ମୋ ଘରେ କିଏ ପଶି କାହା ଦହି କାହା କ୍ଷୀର ସବୁ ଖାଇକି କଢା ଠକି ଭାଙ୍ଗି ଦଉଛି।
ଆଲୋ
ଆଜି ଧରା ପଡିଛି।
ତୋ ତ ନ କହୁଣୁ କହୁଣୁ ବହୁତ କଥା କହୁଥିଲୁ।
କଣ ବା?
ସତରେ ପୁଅ ମୋର ଯାଇଛି ତୋ ଘରକୁ?
ମୁଁ ଯଦି ମିଛ କହୁଥିବି, ମଲା ପରେ ଭିକ ମାଗି।
ମୋର ତୁ ଭିକ ମାଗେ।
ଏଇ ରାଣୀମା, ତମ ଛୁଆକୁ ଆମେ ବାନ୍ଧିକି ଆଇଛୁ ଘରେ।
ଆଲୋ, ମୋ ଛୁଆକୁ ତମେ ଘରେ ବାନ୍ଧିଛ?
ଆପଣ ଗାଁ
ଦୁନିଆରେ ଆମେ କଣ ପିଲା ଜନ୍ମ କରିନୁ? ତମେ ଏକା ପିଲା ଜନ୍ମ କରିଛ?
ଆଲୋ କହନା ଲୋ, ମୁଁ 14ଟା ଛୁଆ ଜନ୍ମ କରିଛି, ଆଉ ଗୋଟାଏ କଣ ହବ?
କୋଉଠି ଅଛନ୍ତି?
ମୋ ଘରେ ଅଛନ୍ତି, କାହା ଘରକୁ ଦିନକ ପାଇଁ
ଟାଙ୍କିକି ମାନିବାକୁ ପଡିବ। 14ଟା, ଆଉ ଗୋଟାଏ ଜନ୍ମ କରିବ?
ଆଉ ଗୋଟାଏ।
କାହିଁ ଆଉ 10ଟା ଜନ୍ମ କରୁନ?
ପିଠାପଣା ଆଇଥିଲା, ଆଉ କଣ ହବ ଗୋଟାଏ?
ହେଇକି ରାଣୀମା, ୟାର କିଛି ଗୋଟେ ନିଶିପିତି କର।
ଆଲୋ, ଦହି ସର ଲବଣୀ ତ ଦୂରର କଥା, କାହା କ୍ଷୀରକୁ ଟିକେ ଅନେଇ ନାହାନ୍ତି ଲୋ।
ତା ମାନେ ଦୁଷ୍ଟଟା ମୋ କହ୍ନେଇ ତମ ସରଲବଣୀ ସବୁବେଳେ ଖାଉଛି।
ଖାଇଛି, ବାନ୍ଧିକି ଆଇଛୁ ଆପଣଙ୍କୁ ପରମାଣୁ ଦବ ବୋଲି।
ଆଲୋ, ପରଦିନ ମୋ ଘରେ ପଶି ଖାଇଲା ତ ଖାଇଲା, ଚୁଲିରେ କଥା ହଗି ଦେଲା ଲୋ।
ହଁ, କେବଳ ଏଇ ମୋର ଖାଇଲା, କେବଳ ମୋ
ମହାରାଣୀ।
ସମସ୍ତେ ସମସ୍ତଙ୍କର ଆଜ୍ଞା କଥା କହିଲେ, ବାନ୍ଧିକି ଆସିଛନ୍ତି ବୋଲି ଆଜ୍ଞା ଅଭିଯୋଗ କଲେ।
ଯଦି ଆପଣ ୟାର ବିଚାର ନ କରିବେ, ଗୋପପୁର ଆମେ ଛାଡିକି ପଳେଇବୁ।
ଆଲୋ ମିଛେଇ ଗୁଡାକ
କଣ?
ତମେ ସବୁବେଳେ ମିଛ କଥା ମୋ ପୁଅ ନାଁରେ କୁହ।
ନାଇଁ ରାଣୀମା।
ଆଜି ବି ମୋ କହ୍ନେଇ ନାଁରେ ତମେ ମିଛ କହୁଛ।
ଆଜି ଆମେ ଯଦି ମିଛ କହୁଥାବୁ, ତାହେଲେ ଗୋପପୁରରୁ ଆମେ ସମସ୍ତେ ଚାଲି ଚାଲିଯିବୁ।
ତମେ ବର୍ତ୍ତମାନ ଯାଆନ୍ତ କି?
କଣ ଇଲୋ, ଚୋର ମା ମୁହଁ ଭାରି କାମ।
ଆଉ ତମ ମୁହଁ ଗୁଡା କଣ ଛୋଟିଆ କି?
ଏଇ ଚାଲୁନା ଦେଖିବ।
ତେଣୁ ଆଜ୍ଞା ସେଇ ସମୟରେ ମୋର ସଜନ ବିଦ୍ୱାନ ମଣ୍ଡଳୀ, ମୋ ମା ମାନେ ଲକ୍ଷ୍ୟ କରନ୍ତୁ।
ଆଜ୍ଞା କଣ?
ଯଶୋଦା ଆଜ୍ଞା ଡାକିଲେ କହ୍ନେଇକୁ, ମାତୃତ୍ୱର ହୃଦୟ ନେଇ ଆଜ୍ଞା ସ୍ନେହ ବଳା ହୃଦୟରେ ଆଜ୍ଞା ଡାକୁଛନ୍ତି।
ବାବା।
ମା ଆଜ୍ଞା ପୁଅକୁ ଡାକିବ, ପୁଅ ଆଜ୍ଞା ଆସିବନି? ଦେଖିଆ।
ପୁଅ କଣ, ପୁଅ ବୋପା ପଳେଇ ଆସିବ।
ମା ଆଜ୍ଞା ଡାକୁଛନ୍ତି, ଜନ୍ମ ନ କଲେ ମଧ୍ୟ ଆଜ୍ଞା ଜଣେ ମା ଯେ କି ହଉଛନ୍ତି ଯଶୋଦା।
ଆଜ୍ଞା। ଯଶୋଦା।
ଡାକୁଛନ୍ତି ଆଜ୍ଞା କହ୍ନେଇକୁ।
ହଉ ହଉ।
କହିଲେ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳିଆ ନଟରେ, ସହିବି ମୁଁ ତୋର ଅଳିଆ ତୋର ମୟୂର ନାଟ, ତୋର ମୟୂର ଚୁଳିଆ ଜଟ, ତୋର ନାଲି ଟୁକୁ ଟୁକୁ ହସ, ତୋର ହଳଦୀ ରଙ୍ଗର।
ରଖିଛନ୍ତି। ସେଇ ସମୟରେ ଆଜ୍ଞା କହ୍ନେଇ ଆସିଲେ, ଡାକିଲେ ଆଜ୍ଞା ମାକୁ, କହିଲା ମାଲୋ, ତୋ କହ୍ନେଇ ଏଇଠି, ତୋ ଧନ ଏଇଠି,
କେମିତି ଆସିଲେ? ମା, ମୁଁ ତ ପୁଅ ଏଇଠି।
ତୋ କଥା
ମାଲୋ,
ମୁଁ ଅବମାନନା କରିବି?
ମା ଯେ କାହିଁକି ଏମିତି ଡାକୁଛୁ?
ଧନ, ଜୀବନ,
ଏଇଠି ପରା ମୁଁ।
ମୋ ନୟନର ଜ୍ୟୋତି, ମୋ ଗଳାର ହାର, ମୋ ମଥାର ମଣି, ମୋ ଧନ, କୋଉଠି ଅଛୁ ରେ ଧନ?
ଏ ମା, ମା ପଛକୁ ଅନା।
ମୋ ଭଙ୍ଗା ଟିଣା ଆଇଲ।
ଧନ ଲୋ, ଆଗରେ ଆସୁନୁ।
ମା ମା, ମତେ କାହିଁକି ଏ ଗୋପପୁର ମାନେ ଆସିଛନ୍ତି, କଣ ପାଇଁ କି?
କହ୍ନେଇ ରେ, ଏ ଗୋପ ନାରୀ ମାନେ ଆସିଛନ୍ତି ତୋ ନାଁରେ ଅଭିଯୋଗ କରିବାକୁ।
କଣ ପାଇଁ? ଅଭିଯୋଗ?
ସବୁବେଳେ ସରଲବଣୀ କୁଆଡେ ତାଙ୍କ ଘରେ ବସିକି ଖାଉଛୁ।
ଏଇଠି ମା, ତୁ ମତେ କହିଲୁ, ତୁ ମତେ କୋଉଥିରେ ଅଭାବ ରଖିଛୁ?
ହଁ ଲୋ, ମୁଁ ବା ସେଇଆ କଥା କହିଲି।
ଆମର ସର ଲବଣୀ କଣ ଅଭାବ ଅଛି?
ଏ ଟୋକାଟା ତ ଖାଉଛନ୍ତି, ଧେଡ଼ିଆଟା କିଏ ହେଇଛି ଆଜି ହେଇଦିନି।
ମୁଁ ଦେଢିଆ ହେଲେ ମୋ ମା ସବୁବେଳେ ସର ଲବଣୀ ଦଉଛି।
ଆଉ କଣ, ତୋ ମା ତ ଦଉଛି, ଆମ ଘରେ କିଏ କହୁଛୁ?
ମା, ମୋ ନାଁରେ ଇଏ ମିଛ କହୁଛନ୍ତି।
କହ୍ନେଇ ରେ, ତେଣୁ ଆଜ୍ଞା ମାଙ୍କ ଡାକରେ ଆଜ୍ଞା କୃଷ୍ଣ ଠାକୁର ଆସିଲେ। କେମିତି ଆଜ୍ଞା ଆସୁଛନ୍ତି?
ଆଜ୍ଞା।
କହିଲେ ଝୁଲି ଝୁଲି ଢୁମ୍ପା ସଙ୍ଗୀତ ଗୋଟିଏ ପଦ ପୁଅ।
ସାର୍, ଢୁମ୍ପା ହେଲେ, ଢୁମ୍ପା ସଙ୍ଗୀତ ହେଲେ ଢୁମ୍ପାର ବାଦ୍ୟ ଅଲଗା, ଢୁମ୍ପାର ନାଚ ଅଲଗା, ଢୁମ୍ପାର ପଦ ଅଲଗା।
ହଁ ମହାଶୟ, ଏତ କଥା କହ ନା ମ।
ତାହେଲେ ହଉ ପଦେ।
କେମିତି ଆଜ୍ଞା ହଲି ହଲି ଝୁଲି ଝୁଲି ଢଳି ଢଳି ମତୁବାଳ ହସ୍ତି ପ୍ରାୟ ନିର୍ଭୀକ ହୃଦୟରେ ବଡ ଭାଇ କୃଷ୍ଣ ଠାକୁର ଆସୁଛନ୍ତି।
କେମିତି ଦେଖିଆ ଆଇଲେ?
କେମିତି ଆଜ୍ଞା କହ୍ନେଇ ଆସୁଛନ୍ତି?
କେମିତି ଆସିଲେ?
କହିଲେ ଝୁଲି ଝୁଲି କିଏ ଆସୁଥାଇଲୋ?
ଧିଣା କିଟା ଧିଣା କିଟା ଧିଣା କିଟା।
ଝୁଲି ଝୁଲି କିଏ ଆସୁଥାଇଲୋ? ଝୁମରେ ଝୁମରେ ପାଏ ଝୁଲି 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 କିଏ ଆସୁଥାଇଲୋ? ଝୁଲି ଝୁଲି କିଏ ଆସୁଥାଇଲୋ? କାଳିଆ ସୁନା ମୋ କାନର ସୁନା, କାଳିଆ ସୁନା ମୋ କାନର ସୁନା, କାଳିଆ ସୁନା ମୋ କାନର ସୁନା, ମୋ ମରି ଯାଏ ଝୁଲି ଝୁଲି କିଏ ଆସୁଥାଇଲୋ? କିଏ ଆସୁଥାଇଲୋ? କୋଳି ଯେବେ ଗଛେ ପାଚଇ ମୋ କାହ୍ନୁ କରି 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 ନାଚଇ, କରି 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 ନାଚଇ ମୋ କାହ୍ନୁ, କରି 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 ନାଚଇ। ଫୁଲ ଯେବେ ମାଳେ ଧୂଳିରେ ଯାଏ, କାନ୍ଦି କାନ୍ଦି ଗଡ଼ି ଯାଏ ଝୁଲି ଝୁଲି କିଏ ଆସୁଥାଇଲୋ? ଝୁଲି ଝୁଲି କିଏ ଆସୁଥାଇଲୋ? ଗୋପ ନାରୀଙ୍କ ନିକଟରେ ମୋ ସଜନ ବିଦ୍ୱାନ ମଣ୍ଡଳୀ ମାନେ ଲକ୍ଷ୍ୟ କରନ୍ତୁ, କହ୍ନେଇ ଆଜ୍ଞା ହଲି ହଲି ଝୁଲି ଝୁଲି ଆସୁଛନ୍ତି। ତେଣୁ ସବୁ ନାରୀମାନେ ଆଜ୍ଞା କହ୍ନେଇକୁ ଚାହିଁଛନ୍ତି। ଚାହିଁ ଆଜ୍ଞା କଣ କହିଲେ?
କଣ ଦେଖିଲେ?
ଆଉ ଗୋଟେ ପଦ ଢୁମ୍ପା ସଙ୍ଗୀତ କହିଲା, ଏ ପରା ସଖୀ ସହି ମିତ ସଙ୍ଗତଲ, କହିଲା ଏ ପରା
ବାବା ବାବା ବାବା।
ଆଲୋ କିଏ ଲୋ?
ଚାହାଁ ଗୋ ଏ ସଖୀ, କହିଲା ଏ ନୀଳ
ଓ ନୀଳ।
ହୁବାହା ଗୋ, ହେଲା ଦିନେ କାଳନ୍ଦୀ ଆଉ ହ୍ରଦେ ଗୋ, ଆହା କାଳିଆ ମଧ୍ୟେ ଗୋ, ହେଲା ଚଢି ବିସ୍ତାରିଲେ ତୁଣ୍ଡକୁ ଧରିଲେ ସେ ପାଣି ମୁଣ୍ଡକୁ, ଚଢି ବିସ୍ତାରିଲେ ତୁଣ୍ଡକୁ ଧରିଲେ ସେ ପାଣି ମୁଣ୍ଡକୁ।
ବାବା ବାବା।
ଶଙ୍କର ପଟୁ ରଙ୍ଗ ଚତୁର ରଙ୍ଗ ଚତୁର ରଙ୍ଗ ଚତୁର, ଶଙ୍କର ପଟୁ ରଙ୍ଗ ଚତୁର ରଙ୍ଗ ଚତୁର ରଙ୍ଗ ଚତୁର, ଶଙ୍କର ପଟୁ ରଙ୍ଗ ଚତୁର ରଙ୍ଗ ଚତୁର ରଙ୍ଗ ଚତୁର, ଶଙ୍କର ପଟୁ ରଙ୍ଗ ଚତୁର ରଙ୍ଗ ଚତୁର ରଙ୍ଗ ଚତୁର। ଉଇଏ ପରା ଚାହା ଗୋ, ଆଜ୍ଞା ସେଇ କହ୍ନେଇ ଆଜ୍ଞା ଢଳି ଢଳି ମତୁବାଲା ହସ୍ତି ପ୍ରାୟ ନିର୍ଭୀକ ହୃଦୟରେ ଗୋପ ନାରୀଙ୍କ ନିକଟରେ ଆଜ୍ଞା ଉପସ୍ଥିତ।
ଆଜ୍ଞା।
ମାୟା ଧରିକୁ ଆଜ୍ଞା ଧରିବ କିଏ? ତଥାପି ଆଜ୍ଞା
କେବଳ ପାଲାବାଲା ଧରିବେ।
ଗୋପ ନାରୀ ମାନେ ଆଜ୍ଞା ପରୀକ୍ଷା କରିବା ନିମନ୍ତେ ଗଲେ ଆଜ୍ଞା ଗୃହରେ ବାନ୍ଧିଥିବା କହ୍ନେଇକୁ ଦେଖିବା ନିମନ୍ତେ।
ଆଜ୍ଞା।
ସେଠି ଆଜ୍ଞା ପ୍ରଭୁ, ଏଠି ବି ଆଜ୍ଞା ସେଇ କହ୍ନେଇ।
ବୋଧେ ଡବଲ ଛୁଆ ଆଉ।
ନାଇଁ ରେ ପୁଅ, କହିଥିଲି ପରା।
କଣ ଆଜ୍ଞା?
କହିଲା ଜିନିକି ଭାବନା ରହେ ଜୈସି
ଶ୍ରୀରାମ ଜୟ ରାମ।
ପ୍ରଭୁ ମୂରତି ଦେଖା କରି ତାହାର ଭାବନା ଆଜ୍ଞା ଯେଉଁପରି ରୁହେ, ପ୍ରଭୁଙ୍କର ରୂପଟା ଆଜ୍ଞା ତାକୁ ସେହିପରି ଦେଖାଯାଏ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।